ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁଙ୍କୁ ହତ୍ୟା, ଏପରି ଗୁଜବଧର୍ମୀ ଖବର ପ୍ରସାରଣ କରିଛି ଆଫଗାନିସ୍ତାନ ମିଡିଆ। ଇମରାନଙ୍କୁ ରାଓଲପିଣ୍ଡିର ଆଦିଆଲା ଜେଲରେ ହତ୍ୟା କରାଯାଇଛି ବୋଲି ରିପୋର୍ଟରେ କୁହାଯାଇଛି। ତେବେ ପାକିସ୍ତାନ ପକ୍ଷରୁ ଏହି ଖବରକୁ ଖଣ୍ଡନ କରାଯାଇଛି। ଏହି ଖବର ପ୍ରକାଶ ପାଇବା ପରେ ପାକିସ୍ତାନ ତେହରିକ ଇ ଇନସାଫର କର୍ମୀମାନେ ଆଦିଆଲା ଜେଲକୁ ଯାଇ ଇମରାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସୂଚନା ଦେବାକୁ ଦାବି କରିଥିଲେ। ଶହ ଶହ କର୍ମୀ ଆଦିଆଲା ଜେଲରେ ପହଞ୍ଚିବା ପରେ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏପରିକି ଜେଲ୍ ବାହାରେ ଇମରାନଙ୍କ ଭଉଣୀ ଅଲିମା ଖାନୁମ, ଡାକ୍ତର ଉଜମା ଖାନୁମ ପ୍ରମୁଖ ପହଞ୍ଚିଥିଲେ। ତେବେ ମଜଲିସ୍ ୱାହଦାତ ଇ ମୁସଲମିନ ନେତା ଆଲାମା ରାଜା ନାସିରଙ୍କ ଅନୁରୋଧ କ୍ରମେ ଜେଲ୍ ବାହାରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଜେଲ୍ ବାହାରେ ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ବୋଲି ଭଉଣୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ଅଭିଯୋଗ କ୍ରମେ ଗତ ଅଗଷ୍ଟ 2023ରୁ ବନ୍ଦୀ ଅଛନ୍ତି ଇମରାନ।